ଶ୍ରୀମନ୍ଦିରରେ ପବିତ୍ର ଚମ୍ପକ ଦ୍ୱାଦଶୀ ମହାପ୍ରଭୁଙ୍କ ଗୁଆଲି ନୀତି ଅନୁଷ୍ଠିତ ହୋଇଛି। ଗତକାଲି ଚମ୍ପକ ଦ୍ୱାଦଶୀ ଥିବାରୁ ମହାପ୍ରଭୁଙ୍କ ଗୁଆଲି ଯାତ୍ରା ବେଶ୍ ଆଡ଼ମ୍ବରପୂର୍ଣ୍ଣ ଭାବେ ସମ୍ପନ୍ନ ହୋଇଛି। ପାଲିଙ୍କିରେ ଶ୍ରୀ ମଦନମୋହନ ଓ ଶ୍ରୀଦେବୀ ନଗର ପରିକ୍ରମା କରିଛନ୍ତି। ଭକ୍ତିମୟ ପରିବେଶରେ ମହାପ୍ରଭୁ ନଗର ପରିକ୍ରମା କରିଛନ୍ତି। ମହାପ୍ରଭୁ ଓ ମହାଲକ୍ଷ୍ମୀ ପାଲିଙ୍କିରେ ପ୍ରଥମେ ଶ୍ରୀନଅରକୁ ଆସି ସେଠି ବନ୍ଦାପନା ନୀତି ପରେ ଜମ୍ବେଶ୍ୱର ମହାଦେବଙ୍କ ମନ୍ଦିରକୁ ଯାଇ ପଞ୍ଚଗ୍ରାସ ନୀତି ସମ୍ପନ୍ନ ହୋଇଛି। ଏହି ସମୟରେ ଶହ ଶହ ସଂଖ୍ୟାରେ ଭକ୍ତ ପଟୁଆରରେ ସାମିଲ ହୋଇଥିଲେ। ମହାପ୍ରଭୁଙ୍କ ଏହି ଆକର୍ଷଣୀୟ ନୀତିକାନ୍ତି ସ୍ୱଚକ୍ଷୁରେ ଦର୍ଶନ କରିବାର ସୁଯୋଗ ପାଇଛନ୍ତି ଅନେକ ଶ୍ରଦ୍ଧାଳୁ।
ମହାସମାରୋହରେ ଆସିଛନ୍ତି। ତାଙ୍କର ବିବାହ ଉତ୍ସବ ସମାପନ ହୋଇଯାଇଛି। ଗଜପତି ମହାରାଜା ତାଙ୍କୁ ବନ୍ଦାପନା କରୁଛନ୍ତି। ଆଉ କିଛି ସମୟ ପରେ ମହାରାଣୀ ମା ଏବଂ ତାଙ୍କର ପରିବାର ବର୍ଗ ମହାପ୍ରଭୁ ଏବଂ ମା ଜଗତ ମାତା ଜଗତଲକ୍ଷ୍ମୀ ମହାଲକ୍ଷ୍ମୀଙ୍କି ବନ୍ଦାପନା କରିବେ। ତାପରେ ଏଠାରୁ ସେ ମହାସମାରୋହରେ ଜମ୍ବେଶ୍ୱର ମନ୍ଦିର ଯାଇ ସେଠାରେ ପଞ୍ଚଗ୍ରାସୀ କରିବା ପରେ ପୁଣି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ।
ଏକାଦଶୀରେ ମହାପ୍ରଭୁଙ୍କର ବିବାହ ସମ୍ପନ୍ନ ହୋଇଛି ରୁକ୍ମିଣୀ ରୂପୀ ମହାଲକ୍ଷ୍ମୀଙ୍କ ସହିତ। ଚମ୍ପକ ଦ୍ୱାଦଶୀ ତିଥିରେ ନଗର ପରିଭ୍ରମଣରେ ବାହାରିଛନ୍ତି ଦେବଦମ୍ପତି। ପ୍ରଥମେ ଗଜପତି ଆଦ୍ୟ ସେବକ ହିସାବରେ ଶ୍ରୀନଅରଠାରେ ଗଜପତି ପ୍ରଥମେ ତାଙ୍କୁ ପାଛୋଟି ଆଣିଥାନ୍ତି ଏବଂ ଏଠାରେ ପଙ୍କ୍ତି ଭୋଗ କରାଯାଏ। ଭିତରଛ ମହାପାତ୍ର ମଧ୍ୟ ଆଳତି ଏବଂ ଅକ୍ଷତ ବନ୍ଦାପନା କରନ୍ତି। ମହାରାଣୀ ସାହେବ ଏବଂ ଗଜପତି ମହାରାଜ ଦୁଇ ଜଣ ଯାକ ଉଭୟ ଏକାନ୍ତରେ ମହାପ୍ରଭୁଙ୍କର ସେବା କରନ୍ତି। ଇଏ ହେଉଛି ଦିବ୍ୟ ବିବାହର ଦିବ୍ୟ ପରମ୍ପରା ଏବଂ ଗଜପତି ମହାରାଜାଙ୍କ ତରଫରୁ ଆଦ୍ୟ ସେବକ ହିସାବରେ ପ୍ରଥମେ ଏଠାରେ ବନ୍ଦାପନା, ପୁଷ୍ପାଞ୍ଜଳି, ଭୋଗରାଗ ଅର୍ପଣ ହେଲା ପରେ ନଗର ପରିକ୍ରମଣରେ ବାହାରନ୍ତି।